ଭଳିଆ ଆମେ ଦେଖିଲୁ, ସେଇଟା ଥିଲା ବହୁତ, ସେଥିରୁ ଏତେ କାନ୍ଦିଲୁ ଯେ ଆଉ କହିବି ହେଉନି, ଦେହ କ'ଣ ହେଇଯାଉଛି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କେନ୍ଦ୍ରାପଡ଼ାରୁ 3-4 ଜଣ ସାଙ୍ଗ ଆସିଛୁ। କାଲିଠୁ ଆସିଲୁଣୁ, ଏତେ ମନ ଭରି ଯାଉଛି, ତା ଆଖି ଦେଖିଦେଲେ ମନ ମୁଗ୍ଧ ହେଉଛି। ଏବେ ବାହାରିଲୁ ଯିବାକୁ, କିନ୍ତୁ ଯିବାକୁ ଇଚ୍ଛା ହେଉନି। ଆଖିରୁ ଲୁହ ଗଡ଼ି ହେଉଛି ଜଗନ୍ନାଥଙ୍କୁ ଦେଖି। ଜୟ ଜଗନ୍ନାଥ। ଏମିତି ସବୁବେଳେ ଆସୁ ତ ସେ ଆମକୁ ଘଣ୍ଟେ ଘଣ୍ଟେ।
କ'ଣ କରିବା, ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଦର୍ଶନ। ଏମିତିକି ଦର୍ଶନ ପ୍ରଭୁ ଭକ୍ତମାନଙ୍କୁ ଦେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ। ଏମିତି ବି ସବୁଦିନେ ଲାଗି ରହିଥାଏ ତାଙ୍କ ଲୀଳା। ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କୁ ସଂସାରକୁ ବି ବହୁତ ଭଲରେ ବି ରଖନ୍ତୁ ଭଗବାନ। ତାଙ୍କ ଆଶୀର୍ବାଦ ରଥ ଚାଲୁ, ଏମିତି ଭିଡ଼ ଲାଗି ରହିଥାଉ, ସମସ୍ତଙ୍କର ଦର୍ଶନ ବି ସେମିତି ହଉଥାଉ ଆଜ୍ଞା।
ଆଉ ମୋର ଏଇଟା ବହୁତ ଆଶା ଥିଲା। ଆଉ କାଲି ମୁଁ ବାହୁଡ଼ା ଯାତ୍ରା ଦେଖିଲି, ପ୍ରଭୁଙ୍କୁ ଦର୍ଶନ କଲି, ରଥଯାତ୍ରା ରଥ ଟଣା ହେଲା, ବହୁତ ବଢ଼ିଆ ଲାଗିଲା, ଆନନ୍ଦ ବହୁତ ମିଳିଲା। ମୋର ଏଇଟା ଗୋଟେ ବିରଳ ଆଉ ଅନନ୍ୟ ଅନୁଭୂତି ମୋ ଜୀବନର। ଆଜି ବି ମୁଁ ଦେଖିଲି ସକାଳୁ ବହୁତ ପ୍ରଭୁଙ୍କୁ, ମୁଁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କଲି ଏଇଠି ଠିଆ ହେଇକି। ମୋ ଜୀବନରେ ଗୋଟେ ବହୁତ ଅନ୍ତିମ ଇଚ୍ଛାଟା ଆଜି ପୂରଣ ହେଇଗଲା, ବହୁତ ଆନନ୍ଦ ହେଉଛି। ଆଉ ସୁନାବେଶ ବହୁତ ବହୁତ ଅନନ୍ୟ ଅନୁଭୂତି। ସେଇଟା ଅନୁଭବଟା ଏକ୍ସପ୍ରେସ୍ କରି ହେଉନି ଯେ କଥାରେ ଏକ୍ସପ୍ରେସ୍ କରି ହେଉନି।